ଘାରିଲାଣି ଭୂସ୍ଖଳନ ଭୟ। ବିକଟାଳ ଶବ୍ଦରେ ଥରିଲା ୱାୟନାଡ। ୱାୟନାଡରେ ପୁଣି ଏକ ଭୂସ୍ଖଳନର ଆଶଙ୍କା। କେରଳର ୱାୟନାଡ ଭୂସ୍ଖଳନ ଘଟଣା ଏବେ ବି ଛାତି ଥରାଇ ଦେଉଛି। ଏଥିରେ ଚାରୋଟି ଗାଁ ନିଶ୍ଚିହ୍ନ ହୋଇଯାଇଥିଲା। 400ରୁ ଅଧିକ ପ୍ରାଣ ହରାଇଥିଲେ। ସବୁଠି ହାହାକାର ସ୍ଥିତି ଉପୁଜିଥିଲା। ହେଲେ ଏହି ଭୟ ଏପର୍ଯ୍ୟନ୍ତ ଥମିନାହିଁ। ପୁଣି ଘାରିଲାଣି ଭୂସ୍ଖଳନ ଭୟ। ଭୂସ୍ଖଳନ ହୋଇଥିବା ଅଞ୍ଚଳରେ ମାଟି ତଳୁ ଜୋରରେ ଶବ୍ଦ ହେବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ରହସ୍ୟମୟ ଶବ୍ଦ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛି। ପ୍ରଶାସନକୁ ବି ଛନକା ପଶିଛି। ଖବର ମୁତାବକ, ଶୁକ୍ରବାର ମାଟି ତଳୁ ଭୀଷଣ ଶବ୍ଦ ହୋଇଥିଲା। ଏହା କାନରେ ପଡ଼ିବା ମାତ୍ରେ ସମସ୍ତେ ଡରି ଯାଇଥିଲେ। ୱାୟନାଡ ସ୍ଥିତ ଅମ୍ବାଲୱାୟଲ ଏବଂ ବ୍ୟାଥିରି ଗ୍ରାମରେ ଏହି ଘଟଣା ଘଟିଛି। ଏହାପରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଜୁଲାଇ 30ରେ ଆସିଥିବା ଭୂସ୍ଖଳନ ପୂର୍ବରୁ ମଧ୍ୟ ଜୋରରେ ଶବ୍ଦ ହୋଇଥିବା ନେଇ କିଛି ଲୋକ କହିଥିଲେ। ଏଥର ମାଟି ତଳୁ ରହସ୍ୟମୟ ଶବ୍ଦ ବାହାରିବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ୱାୟନାଡ ଜିଲ୍ଲାପାଳ ଡିଆର୍ ମେଘାଶ୍ରୀ କହିଛନ୍ତି, ମାଟି ତଳୁ ରହସ୍ୟମୟ ଶବ୍ଦ ବାହାରିବା ପରେ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଏହାପରେ ଆଉ ଏକ ଭୂସ୍ଖଳନ ଆସିବା ଭୟ ସମସ୍ତଙ୍କୁ ଘାରିଛି। ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସୂଚନା ମୁତାବକ, ରିକ୍ଟର ସ୍କେଲରେ ଭୂକମ୍ପ ହେବା ନେଇ କୌଣସି ସଂକେତ ମିଳିନାହିଁ। ତେବେ କେଉଁ କାରଣରୁ ଏତେ ଜୋରରେ ଶବ୍ଦ ହେଲା, ତାହା ଜାଣିବା ଲାଗି ଯାଞ୍ଚ କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଭଳି ଉଦ୍ଧାରକାରୀ ଏଜେନ୍ସି ଆଲର୍ଟ ହୋଇଯାଇଛନ୍ତି। ଅନ୍ୟପକ୍ଷରେ ୱାୟନାଡ ଭୂସ୍ଖଳନ ଘଟଣାକୁ ନେଇ କେରଳ ହାଇକୋର୍ଟ ନିଜ ଆଡୁ ସଂଜ୍ଞାନ ନେଇଛନ୍ତି। ବିଚାରପତି ଜୟଶଙ୍କର ନାମ୍ବିଆର ଏବଂ ଭିଏମ୍ ଶ୍ୟାମକୁମାର ଖଣ୍ଡପୀଠ ଏହି ପ୍ରସଙ୍ଗରେ ଶୁଣାଣି କରି କହିଛନ୍ତି, ଯଦି ପରିବେଶ ଅଡିଟ୍ ହୋଇଥାଏ, ଏହାର ରିପୋର୍ଟ ଆମକୁ ପ୍ରଦାନ କରାଯିବା ଉଚିତ। ସମସ୍ୟା ହେଉଛି, ଆମ ପାଖରେ ଆଇନ ଅଛି, କିନ୍ତୁ କାର୍ଯ୍ୟକାରୀ କରାଯାଉନାହିଁ। ଆମେ ଏହି ମାମଲାରେ ପ୍ରତି ଶୁକ୍ରବାର ଶୁଣାଣି କରିବୁ। ଅଗଷ୍ଟ 16ରେ ପରବର୍ତ୍ତୀ ଶୁଣାଣି ହେବା ନେଇ ସୂଚନା ମିଳିଛି। Bureau report, ରାଇଜିଙ୍ଗ Odisha.